ଠାକୁରଙ୍କ ପାଇଁ ପ୍ରସ୍ତୁତ ହେଉଛି ଖଣ୍ଡୁଆ ପାଟ। ରଥଯାତ୍ରାରେ ମହାପ୍ରଭୁ ପିନ୍ଧିବେ ଆଠଗଡ଼ର ବସ୍ତ୍ର। ମନଲାଖି ପାଟରେ ଲେଖା ହୋଇଛି ଗୀତ ଗୋବିନ୍ଦ। କିଏ ତନ୍ତ ବୁଣିବାରେ ବ୍ୟସ୍ତ ତ କିଏ ସୂତା ଜୋଖିବାରେ, ଆଉ କିଏ ବସ୍ତ୍ର ଉପରେ ଗୀତ ଗୋବିନ୍ଦ ଆଉ ଶ୍ଲୋକ ଲେଖିବାରେ। ମନଲାଖି ଖଣ୍ଡୁଆ ପାଟରେ ଧାଡ଼ି ଧାଡ଼ି ହୋଇ ଲେଖା ହୋଇଛି ଗୀତ ଗୋବିନ୍ଦ। ରଥଯାତ୍ରା ପାଇଁ ବଡ଼ ଠାକୁରଙ୍କ ପାଖକୁ ଯିବ ଏସବୁ ବସ୍ତ୍ର। ସେଥିପାଇଁ ଆଠଗଡ଼ର ନୂଆପାଟଣା ଗାଁର ଏହି ବୁଣାକାର ପରିବାର ଚଳଚଞ୍ଚଳ। କିପରି ନିର୍ଦ୍ଧାରିତ ସମୟ ପୂର୍ବରୁ ଶ୍ରୀକ୍ଷେତ୍ରରେ ଏହି ବସ୍ତ୍ର ପହଞ୍ଚିବ, ସେଥିପାଇଁ ଲାଗିପଡ଼ିଛନ୍ତି ପୁରା ପରିବାର। ପୁରୁଣା ତନ୍ତ ସାହାଯ୍ୟରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରାଯାଉଛି ଭିନ୍ନ ଭିନ୍ନ ପ୍ରକାରର ସ୍ୱତନ୍ତ୍ର ବସ୍ତ୍ର।
ଜଗନ୍ନାଥଙ୍କ କାମ ଆମେ କରୁଛୁ, ମାନେ ବହୁତ ଆନନ୍ଦ ଲାଗୁଛି। ମାନେ ଆଉ କୌଣସି ପୃଥିବୀରେ ଆମର କେତେ ଜଞ୍ଜାଳ ନାହିଁ, ସବୁ ଜଞ୍ଜାଳ ଛାଡ଼ିକି କେବଳ ହିଁ ଜଗନ୍ନାଥଙ୍କ କାମ ଖଣ୍ଡୁଆ ପାଟରେ ବ୍ୟସ୍ତ ଅଛୁ ଆମେ। କେବଳ ଜଗନ୍ନାଥଙ୍କ କାମ ହିଁ ଆମେ କରୁଥିବୁ। କେମିତି ଆମକୁ ଏଇ ଧନ୍ଦା ଦେଇଥାନ୍ତୁ, ଏମିତି ତାଙ୍କ ହଳିଆ ଭଳିଆ ଆମେ ଲାଗିଥିବୁ। ଆମ ପିଲାପିଲି ବି ତାଙ୍କ କାମ କରନ୍ତୁ। ଆମର କେବଳ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଉପରେ ଥାଉ। କେବଳ ଏମିତି ତାଙ୍କରି କାମରେ ବି ଆମ ଦିନ ଯାଉ, ଆମରି ଲୁଗା ହିଁ ସେ ପିନ୍ଧନ୍ତୁ।
ସେମିତି ଆମର ବାପା ଜେଜେବାପା ସମସ୍ତେ ବୁଣୁଥିଲେ, ତାଙ୍କର ଦେଖିକି ମୁଁ କଲି, ମୋଠୁ ଦେଖିକି ଆମ ପିଲାପିଲି କଲେ। ଏମିତି କରିକି ଆମେ କରୁଛୁ, ଆମକୁ ଖୁସି ଲାଗୁଛି। ମୋତେ ହେଲାଣି 90 ବର୍ଷ, ମୁଁ ଏଇ କାମ ବି ତାଙ୍କ ସାଥିରେ ବି ମିଶିକି କରୁଛି। ଏମିତି ଚଲେଇଛୁ ଆଉ କ'ଣ।
ବଡ଼ ଦେଉଳ ହେଉ ଅବା ସ୍ନାନ ଯାତ୍ରା, ନୀଳାଦ୍ରି ବିଜେ ହେଉ ଅବା ଅଣସର ନୀତି, ସବୁଠି ଶ୍ରୀଜୀଉ ପିନ୍ଧିଥାନ୍ତି ଏସବୁ ବସ୍ତ୍ର। କାରଣ ଏସବୁ ପାଇଁ ଦରକାର ପଡ଼େ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। ପୁରୁଷ ପୁରୁଷ ଅମଳରୁ ମହାପ୍ରଭୁଙ୍କ ପରିଧାନ ଲାଗି ଏଠାରେ ବର୍ଷସାରା ବସ୍ତ୍ର ପ୍ରସ୍ତୁତ କରନ୍ତି ଏହି ପରିବାର। ପିଲାଠୁ ବୁଢ଼ା ସମସ୍ତେ ସକାଳୁ ଗାଧୋଇବା ପରେ ଠାକୁରଙ୍କ କାର୍ଯ୍ୟରେ ଲାଗିପଡ଼ନ୍ତି। ଆଉ ଏଥିପାଇଁ ସେମାନେ ଯେତିକି ଖୁସି, ସେତିକି ଗର୍ବିତ ମଧ୍ୟ ମନେ କରନ୍ତି।
ଜଗନ୍ନାଥଙ୍କ ପାଟ ବୁଣିକି ପରିବାର ବି ଖୁସି ଖୁସି ଲାଗୁଛି। କିନ୍ତୁ ଜୀବ ଥିଲା ଜଗନ୍ନାଥଙ୍କର ହଳିଆ ହେଇକି ଲାଗୁଥିବୁ। ଜଗନ୍ନାଥ ପିନ୍ଧି ଆମ ପାଟ ପୀତବସନ ପିନ୍ଧି ମନ୍ଦିରରେ ବସିଥିବେ, ରଥରେ ବସିବେ, ମାଉସୀ ମାଙ୍କୁ ଯିବେ, ଦେଖିକି ଆନନ୍ଦ ଲାଗୁଛି। କିଏ ଭାଗ୍ୟ କରିଛି ଯେ ତୁଳସୀ ପତ୍ରଟା ଦେଇପାରୁନି ଆମକୁ। ମହାପ୍ରଭୁ ଯେତେବେଳେ ମାଉସୀ ମାକୁ ଯାଉଛନ୍ତି ପାଟ ପିତା ପରି ପିନ୍ଧିକି, ଆମକୁ ଆନନ୍ଦ ଲାଗୁଛି। କିନ୍ତୁ ଜୀବ ଥିଲା ଜଗନ୍ନାଥଙ୍କର ହଳିଆ ହେଇ ତାଙ୍କ ମୂଲ ଲାଗି ଜୀବ ଯିବ।
କୋଟି ଓଡ଼ିଆଙ୍କ ମଉଡ଼ମଣି ରସିକ ଠାକୁର କାଳିଆ ସାଆନ୍ତ, ଯାହାଙ୍କ ପାଇଁ 12 ମାସରେ 13 ପର୍ବ ଏବଂ 60 ପଉଟି ଭୋଗ, ବିଭିନ୍ନ ପ୍ରକାରର ପୋଷାକ ପରିଧାନ କରିଥାନ୍ତି ମହାପ୍ରଭୁ ଜଗନ୍ନାଥ। ସେଇ ପୋଷାକକୁ ତିଆରି କରିଥାନ୍ତି ନୂଆପାଟଣା ଗାଁର ବୁଣାକାର ପରିବାର। ଏଇ ଖଣ୍ଡୁଆ ପାଟ ତିଆରି କରିବାରେ ଲାଗି ପଡ଼ିଛନ୍ତି ବୁଣାକାର ପରିବାର ଏବଂ ଜଗନ୍ନାଥଙ୍କର ସେବା କରିବାର ସୁଯୋଗ ପାଇଥିବାରୁ ନିଜକୁ ଗର୍ବ ଅନୁଭବ କରନ୍ତି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।